ପଦ୍ମପୁରରେ ଗୋଟିଏ ପଟେ ଚାଲିଛି ମତଦାନ, ଅନ୍ୟପଟେ ଭୋଟ ପାଇଁ ଟଙ୍କା ବଣ୍ଟା। ପୁରେନା ପଞ୍ଚାୟତ ବଗାଇଜୋରିରେ ଟଙ୍କା ବଣ୍ଟାକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଗୁଜରାଟରେ ଅନ୍ତିମ ପର୍ଯ୍ୟାୟରେ ଭୋଟ ଗ୍ରହଣ। ଗାନ୍ଧୀନଗର ବୁଥକୁ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଲେ 100 ବର୍ଷ ବୟସ୍କ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ। ଭାଇ ବି କଲେ ମତଦାନ। ସେପଟେ ଅହମ୍ମଦାବାଦରେ ମୋଦି ଶାହା ଦେଲେ ଭୋଟ। ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଜାରି। ଦିନ 1 ସୁଦ୍ଧା 46.97% ମତଦାନ। ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। ସେପଟେ ବୁଥରେ ମହିଳା, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପଦ୍ମପୁରରେ ଗଣତନ୍ତ୍ରର ଉତ୍ସବ। ଭୋଟ ଦେଲେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ। ଭୋଟ ଦେଲେ ବର୍ଷା ସିଂ ବରିହା। ପାଇକମାଳରେ ମତ ସାବ୍ୟସ୍ତ କଲେ ପ୍ରଦୀପ ପୁରୋହିତ। ମାଣ୍ଡୋସିଲରେ ମତଦାନ କଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। କୋର୍ଟରେ ଜଜ୍ଙ୍କ ଆଗରେ କାନ୍ଦିଲେ ଅର୍ଚ୍ଚନା। ନିଜ ପକ୍ଷ ରଖିବା ପାଇଁ କଲେ ଅପିଲ। ଗଣମାଧ୍ୟମ ଆଗରେ କହିଲେ ତାଙ୍କୁ ଫସାଇ ଦିଆଯାଇଛି। ନିରପେକ୍ଷ ଖବର ପ୍ରସାରଣ ପାଇଁ କଲେ ଅନୁରୋଧ। ସେପଟେ ଅର୍ଚ୍ଚନାଙ୍କୁ ନିର୍ଦ୍ଦେଶ କହିଲେ ତାଙ୍କ ଓକିଲ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1 ରେକର୍ଡ। ସକାଳ 8ଟା 32ରେ ଥରିଲା ସମୁଦ୍ର। ପୁରୀଠାରୁ 411 କିଲୋମିଟର ଦୂର ଗଭୀର ସମୁଦ୍ର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଚିହ୍ନଟ। ଆଜିଠୁ ପୁରୁଷ ବିଶ୍ୱକପ୍ ଟ୍ରଫିର ଟୁର୍। ବୁଲିବ 12ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ନିର୍ବାଚନ ପାଇଁ ଗୋଟିଏ ପଟେ ଭୋଟିଂ ଜାରି ରହିଛି, ଅନ୍ୟପଟେ ଭୋଟ ପାଇଁ ଭୋଟରଙ୍କୁ ଟଙ୍କା ବଣ୍ଟାଯାଉଛି। ପଦ୍ମପୁର ବ୍ଲକ ପୁରେନା ପଞ୍ଚାୟତ ବଗାଇଜୋରି ଗାଁରୁ ଆସିଛି ଏ ଅଭିଯୋଗ। ବଗାଇଜୋରି ଗାଁର 189 ନମ୍ବର ୱାର୍ଡର ବାସିନ୍ଦାଙ୍କୁ ଟଙ୍କା ବଣ୍ଟା ଯାଇଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ସାହିର କିଛି ଲୋକ ବିରୋଧ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ପ୍ରଥମେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଏହାପରେ ଅଣ୍ଡରଟେକିଂ ଲେଖାଇ ଛାଡ଼ି ଦେଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗତକାଲିଠାରୁ ଟଙ୍କା ବଣ୍ଟାର ଅନେକ ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ ଆଜି 189 ନମ୍ବର ବୁଥରେ ମଧ୍ୟ ଟଙ୍କା ବଣ୍ଟାକୁ ନେଇ ବିଭିନ୍ନ ଅଭିଯୋଗ ଆସିଛି ଏବଂ ସ୍ଥାନୀୟ ପଡ଼ାର ଲୋକମାନେ ଆସି ଯେତେବେଳେ ଏହାକୁ ବିରୋଧ କରିଥିଲେ, ସେହି ସ୍ଥାନରେ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପୁରେନା ଗାଁ ବବିଜୁରି 189 ବୁଥରେ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ଟଙ୍କା ବାଣ୍ଟିବାକୁ ଆସିଥିବା ଲୋକଙ୍କୁ ଯଦି ଆମେ କହିବା ଗାଁ ଲୋକ ଘେରି ଯାଇଥିଲେ ଏବଂ ଭୋଟିଂ ବେଳେ ଟଙ୍କା ବଣ୍ଟାକୁ ନେଇ ଉତ୍ତେଜନା ହେବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ସମୟରେ ଆମେ ପଦ୍ମପୁର ଉପନିର୍ବାଚନର କଥା କହୁଛୁ, ଗତକାଲି ମଧ୍ୟ ଆମେ ଅନେକ ଗୁଡ଼ିଏ ଏମିତି ଦୃଶ୍ୟ ଦେଖେଇଥିଲୁ, ଯେଉଁ ଦୃଶ୍ୟରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ଟଙ୍କା ବଣ୍ଟାକୁ ନେଇ ଅଭିଯୋଗ ଆସିଛି। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଉପରେ ଅଭିଯୋଗ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉପରେ ଏ ଅଭିଯୋଗ ଆଣିଥିଲା। ଅନ୍ୟପଟେ ଟଙ୍କା ବଣ୍ଟାର ଅନେକ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆଜି ଉପରେ ନଜର ଥିଲା, କାରଣ ବୁଥ ଉପରେ ମଧ୍ୟ ଅନେକ ପ୍ରକାରର ରିଗିଂର କଥା ଆସେ। କେତେବେଳେ ଯଦି ଆମେ କହିବା ବୁଥ ପାଖରେ ଟଙ୍କା ବଣ୍ଟାର ଅଭିଯୋଗ ମଧ୍ୟ ଆସେ। ତେବେ ବଡ଼ ବଡ଼ ଅଭିଯୋଗ ନ ଆସିଥିଲେ ମଧ୍ୟ ଆମେ ଯେତେବେଳେ ପୁରେନା ଗାଁର କଥା କହୁଛୁ, ପୁରେନା ଗାଁ ଅଞ୍ଚଳରେ 189 ନମ୍ବର ଯେଉଁ ବୁଥ ରହିଛି, ସେହି ସ୍ଥାନରେ ଉତ୍ତେଜନା ଦେଖିବା ପାଇଁ ମିଳିଛି ଏବଂ ପୋଲିସ ନିୟନ୍ତ୍ରଣ କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ଲୋକମାନେ ଟଙ୍କା ବାଣ୍ଟୁଥିଲେ ବା ଟଙ୍କା ବାଣ୍ଟୁଥିବା ଅଭିଯୋଗ ଯାହା ନାଁରେ ଅଛି, ତାଙ୍କ ଲୋକମାନଙ୍କୁ ଗାଁ ଲୋକମାନେ ଘେରି ଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ପୋଲିସ ସେହି ସ୍ଥାନରେ ପହଞ୍ଚି କିଛି ଜଣଙ୍କୁ ଅଟକ ରଖିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ପଚରାଉଚରା କରୁଥିବାର ମଧ୍ୟ କଥା ସାମ୍ନାକୁ ଆସିଛି। ପଦ୍ମପୁର ଉପନିର୍ବାଚନର ଏସବୁ ଦୃଶ୍ୟ ଗଣତନ୍ତ୍ର ପ୍ରତି ବିପଦ ବୋଲି ଅନେକ ସମୀକ୍ଷକ ମଧ୍ୟ ଗତକାଲିଠାରୁ ନିଜର ମତ ପ୍ରକାଶ କରୁଥିଲେ। ତେବେ ଯେଉଁ ସମୟରେ ଆମେ ପଦ୍ମପୁର ଉପନିର୍ବାଚନର କଥା କହୁଛୁ, ସେହି ସମୟରେ ସବୁଠାରୁ ପଦ୍ମପୁର ଉପନିର୍ବାଚନର ଯେଉଁ ସବୁ ଦୃଶ୍ୟ, ଯେଉଁ ସବୁ କଥା ସାମ୍ନାକୁ ଆସୁଛି, ସେହି କଥା ମଧ୍ୟରେ ଟଙ୍କା ବଣ୍ଟା ଘଟଣା ଗୋଟେ ବଡ଼ ଭୂମିକା ଗ୍ରହଣ କରିଛି। କାରଣ ଯେଉଁ ସମୟରେ ଆମେ ପଦ୍ମପୁରର କଥା କହୁଛୁ, ସେହି ସମୟରେ ଅନେକ ଅଭିଯୋଗ ମଧ୍ୟ ଆସିଥିଲା ଯେ ଟଙ୍କା ବଣ୍ଟା ଯାଉଛି। ଅନେକ ଗଣମାଧ୍ୟମ ଉପରେ ମଧ୍ୟ ରାଜନୈତିକ ଦଳମାନେ ବର୍ଷୁଥିବାର କଥା ସାମ୍ନାକୁ ଆସିଥିଲା। ଏସବୁ ଖବର ମଧ୍ୟରେ ସତରେ କ'ଣ ସେଇ ସ୍ଥାନରେ ଟଙ୍କା ବଣ୍ଟା ଚାଲିଛି କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଆଜି 189 ନମ୍ବର ବୁଥରେ ଗୋଟେ ଖବର ସାମ୍ନାକୁ ଆସିଛି। ଗାଁ ଲୋକମାନେ ପ୍ରତିବାଦ କରୁଛନ୍ତି ଏବଂ ଯେଉଁମାନେ ଟଙ୍କା ବାଣ୍ଟୁଥିବାର କଥା କହୁଛନ୍ତି ସେମାନଙ୍କୁ ଘେରିଥିବାର ବା ଅଟକ ରଖିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ସେହି ସ୍ଥାନକୁ ପହଞ୍ଚି ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆପଣ ସେଇ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପୁରୁଣା ଗାଁର ଏଇ ଦୃଶ୍ୟ, ଯେଉଁ ସମୟରେ କି ଟଙ୍କା ବଣ୍ଟାର ଅଭିଯୋଗ ଆସିଛି। ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ରହିଛି। ନିର୍ବାଚନ ପୂର୍ବ ଦିନର ଦୃଶ୍ୟ ଆପଣମାନେ ଦେଖିଥିଲେ, ଯେଉଁ ସମୟରେ କି କିଛି ମହିଳା ଆସି କହିଥିଲେ ଯେ ଆମକୁ 1000 ଟଙ୍କା ଦିଆଯାଇଛି ଏବଂ କିଛି ନିର୍ଦ୍ଦିଷ୍ଟ ଦଳର ଲୋକମାନେ ଆସି ଆମକୁ ଟଙ୍କା ଦେଇଛନ୍ତି ଏବଂ ଟଙ୍କା ଦେଇ ଭୋଟ ଦେବା ପାଇଁ କହୁଛନ୍ତି ବା ଏଇ ଚିହ୍ନରେ ଭୋଟ ମାରନ୍ତୁ ଏକଥା କହିଛନ୍ତି। ଅନ୍ୟପଟେ ଆଉ ଗୋଟିଏ ସମୟରେ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା ଯେ ଗାଁର କିଛି ଲୋକ ଟଙ୍କା ଦେଖାଉଥିଲେ ଯେ ଆମକୁ କିଛି ରାଜନୈତିକ ଦଳ ଟଙ୍କା ଦେଇଛନ୍ତି ଏବଂ ଟଙ୍କା ବଦଳରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଛନ୍ତି। ନୋଟ୍ ଫର ଭୋଟର କଥା ସାମ୍ନାକୁ ଆସିଥିଲା। ଗତକାଲିର ଦୃଶ୍ୟ ଆପଣ ଦେଖୁଥିଲେ। ଅନ୍ୟପଟେ ନିର୍ବାଚନ ଦିନର ଦୃଶ୍ୟ ବା ଆଜିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ବୁଥ ଆଗରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ଜନୈକ ବ୍ୟକ୍ତି ଟଙ୍କା ବାଣ୍ଟୁଥିବାର କଥା ସାମ୍ନାକୁ ଆସୁଛି। ରାଜନୈତିକ ଦଳଗୁଡ଼ିକ ନୋଟ ବଦଳରେ ଭୋଟ ଦିଅନ୍ତୁ ଏ ପ୍ରକାର କଥା କହୁଛନ୍ତି ବୋଲି ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ଜାଣିବା ପାଇଁ ଚାହିଁବି, ନିର୍ବାଚନ ସମୟରେ ବୁଥ ବାହାରେ ଟଙ୍କା ବଣ୍ଟା, ୟାକୁ ଆପଣ କେମିତି ଦେଖନ୍ତି? ଏହା କ'ଣ ସବୁ ଉପନିର୍ବାଚନ ଏବଂ ନିର୍ବାଚନରେ ହୁଏ କି ସାର୍?
ନାଇଁ, ଦେଖନ୍ତୁ, ଏଇ ଯୋଉ ନିର୍ବାଚନ ସମୟରେ ଟଙ୍କା ବଣ୍ଟା ଇଏ ଆଜିକାର କଥା ନୁହେଁ। 1960 ମସିହାରୁ ଦେଖୁଛେ ଭାରତୀୟର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଇ ଯୋଉ ବିଷକ୍ରିୟା ଧୀରେ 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 ପଶି ଆସିଛି ଏବଂ ସେ ବିଷକ୍ରିୟା ଆଜି ଅତ୍ୟନ୍ତ ମାତ୍ରାରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ଏବଂ ଏଇଟା ସମସ୍ତେ ଜାଣିଛୁ ଯେ ଯେତେବେଳେ ନିର୍ବାଚନ ହୁଏ ଟଙ୍କା ବସ୍ତା ବସ୍ତାରେ ଯାଏ ଏବଂ ସେଥିରେ ଆମେ ଦେଖିଛୁ ଅଧିକାଂଶ ସମୟରେ ସେଥିରେ ପ୍ରଭାବଶାଳୀ ଲୋକଙ୍କର ବି ମଧ୍ୟ ହାତ ଥାଏ। କେତେବେଳେ ସେ ପ୍ରଭାବଶାଳୀ ଲୋକ ବିରୋଧୀ ଦଳର ହେଇଥାନ୍ତି ଆଉ କେତେବେଳେ ଶାସକ ଦଳର ହେଇଥାନ୍ତି, ଏଇଟା ସମସ୍ତେ ଜାଣନ୍ତି। ଏବଂ ଅଧିକାଂଶ ସମୟରେ ବି ଏ ଟଙ୍କା ପୋଲିସ ପ୍ରୋଟେକ୍ସନରେ ଯିବାର ବି ନଜିର ଅଛି। ଏ କଥା ଆମେ କହୁନୁ, ଏ କଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମଧ୍ୟ ଜନସାଧାରଣଙ୍କ ଆଗରେ ବେଶ ଠୋସ୍ ଭାବରେ ରଖି ସାରିଛନ୍ତି। ତେଣୁକରି ଟଙ୍କା ବଣ୍ଟାଯିବା ଏଇଟା ଗୋଟେ ଚିରାଚରିତ ପ୍ରଥାରେ ପରିଣତ ହେଇଗଲାଣି, କୋଉଠି ହଉନି ବୋଲି କହିହବ ନାହିଁ। ପ୍ରତ୍ୟେକ ଦଳ ପ୍ରାୟ ଟଙ୍କା ବାଣ୍ଟୁଛନ୍ତି, ଏକଥା ମାନେ କେହି ଅସ୍ୱୀକାର କରିବେନି। ସବୁଠୁ ବଡ କଥା ହଉଛି ସାଧାରଣ ଜନତା ଯେପର୍ଯ୍ୟନ୍ତ ନ ଚେତିବେ, ଏଇ ଯୋଉ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ସେମାନେ ଟଙ୍କା ବାଣ୍ଟିବା ହିଁ ବାଣ୍ଟିବେ। ଏବଂ କେବଳ ଟଙ୍କା ବାଣ୍ଟୁନାହାନ୍ତି, ଆହୁରି ବିକଳ ଚିତ୍ର ଆମେ ଦେଖିବାକୁ ପାଉଛୁ, ଦେଖିଛୁ ମଧ୍ୟ, ପାଟକୁରାରେ ଦେଖିଛୁ ଏବଂ ଧାମନଗରରେ ଦେଖିଛୁ। ରାଜନୈତିକ ଦଳ ମାନେ ଆପଣଙ୍କର ଘରକୁ ଘର ମାଂସ, ମାନେ ଆପଣଙ୍କର ଚିକେନ କୁହନ୍ତୁ, ମଟନ କୁହନ୍ତୁ, ବିରିୟାନୀ କୁହନ୍ତୁ, ପଠେଇକିରି ମଧ୍ୟ ଭୋଟର ମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ମ୍ୟାଚିଂ ଏଫର୍ଟ ହଉଛି, ଜଣେ ମଟନ କେଜି ଦେଲା ବେଳକୁ ଆଉ ଜଣେ ଚିକେନ ମାଛ ପଠେଇ ଦଉଛି, ତା ସହିତ ପଇସା ଦିଆଯାଉଛି, ତାପରେ ଗୋଟେ ଗୋଟେ ମାଇକ୍ରୋ ଗ୍ରୁପ କରିକି ଅଣାଯାଉଛି, ସେଠି ଯେ ସିଗ୍ନେଚର ମରାଯାଉଛି।
ଶ୍ରୀଯୁକ୍ତ ସାହୁ, ଆପଣ ଭାବନ୍ତି କି ଟଙ୍କା, ମଦ, ମାଂସ ଏସବୁ ଭୋଟକୁ ପ୍ରଭାବିତ କରେ? କିଛି ଲୋକ ଏଇ ହିସାବରେ ଯାଇକିରି ଭୋଟ ଦେଇକିରି ବି ଆସନ୍ତି।
ନିଶ୍ଚିତ ଭାବରେ ପ୍ରଭାବିତ କରିବ, କାରଣ ଆମର ଗୋଟେ ଓଡ଼ିଶା, ସାଧାରଣତଃ ଭାରତର ଜନତା, ଓଡ଼ିଶାର ଜନତା ଟିକେ ଧର୍ମ ଭୀରୁ ଥାନ୍ତି। କୁହନ୍ତି ଯାହାର ଲୁଣ ଖାଇବ ତାର ନିଶ୍ଚିତ ଗୁଣ ଗାଇବ, ନହେଲେ ତମେ ଦୋଷୀ ରହିବ।
ଆଜ୍ଞା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଜଣେ ଯଦି ଦୁଇ ପଟର ଲୁଣ ଖାଉଛି ସେ କାହାକୁ ଭୋଟ ଦବ?
ଦେଖନ୍ତୁ, ସେଇଟା ଧାମନଗରରେ ଗୋଟେ ପ୍ରକାର କେସ୍ ହେଇଥିଲା, ମାନେ ଲୋକ ପଇସା ଗୋଟେ ପଟରୁ ବି ନେଇଥିଲେ, ଖୋଲାଖୋଲି କହିଥିଲେ ପଇସା ନବୁ, କିନ୍ତୁ ମାନେ କିଛି ଲୋକ କହିଥିଲେ ଏବଂ ଯାହାକୁ ଭୋଟ ଦବା କଥା ଦବୁ। ତ ସେଇ ବିବେକ ଉପରେ ଯଦି ଛାଡି ଦିଆଯାଆନ୍ତା ତାହେଲେ ଇଲେକ୍ସନ ଯୋଉ ମାନେ ବ୍ୟୟବହୁଳ ହଉଛି ସେଇଟା ହେଇପାରନ୍ତା ନାହିଁ। ଏବଂ ଯୋଉ ରାଜନୈତିକ ବ୍ୟକ୍ତି ବିଶେଷ ଟଙ୍କାର ବସ୍ତା ଧରିକି ଯାଉଛନ୍ତି, ଟଙ୍କା ପକେଟରେ ଯାଉନି, ଟଙ୍କା ବସ୍ତାରେ ଯାଉଛି, ଟଙ୍କା ଆମ୍ବୁଲାନ୍ସରେ ଯାଉଛି, ଟଙ୍କା ପୋଲିସ ଭ୍ୟାନରେ ଯାଉଛି, ଟଙ୍କା ଅନ୍ୟାନ୍ୟ ଗାଡିରେ ଯାଉଛି। ଯିଏ ଯୋଉ ଦଳର ହେଇଥାନ୍ତୁ ନା କାହିଁକି, ତାଙ୍କ ପାଖରେ ଯୋଉ ସାଧନ ଅଛି ସେ ସାଧନକୁ ଯୋଉ ସାଧନ ନେଇକି ସେମାନେ ପ୍ରବେଶ କରିପାରିବେ ସେଟା ପ୍ରବେଶ କରୁଛନ୍ତି। ଆମେ ଯଦି କହିବା ଯେ ଗୋଟିଏ ଦଳ, ସେଇଟା ଭୁଲ ହବ। ସମସ୍ତ ଦଳ ପ୍ରକାର ଟଙ୍କା ମାନେ ବ୍ୟବହାର କରୁଛନ୍ତି ଏବଂ ଅନ୍ ସ୍କ୍ରିନ୍ ଆମେ ଦେଖିଛୁ ବିରୋଧୀ ଦଳର ସଦସ୍ୟମାନେ କହିଛନ୍ତି ଆମ ପାଖରେ ଯଦି ଟଙ୍କା ଥାନ୍ତା ଆମେ ବି ଜିତିଥାନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଆମେ ପଦ୍ମପୁର ଉପରେ ଫୋକସ୍ କରୁଛୁ, ପଦ୍ମପୁର ଜନତାଙ୍କ ଉପରେ ଟଙ୍କାର ପ୍ରଭାବ କ'ଣ? କାରଣ ଧାମନଗରରେ ଯେଉଁ ପ୍ରକାର ଦୃଶ୍ୟ ଆସିଥିଲା, ବୋଧହୁଏ ସମାନ ପ୍ରକାର ଦୃଶ୍ୟ ଆସିନାହିଁ, କିନ୍ତୁ ଗତକାଲି କିଛି କିଛି ଅଭିଯୋଗ ଆସିଲା ଆଉ ତାପରେ ଗଣମାଧ୍ୟମ ଉପରେ ମଧ୍ୟ ଦୋଷ ଦିଆଗଲା ଗତକାଲି ଠାରୁ।
ନା, ଦେଖନ୍ତୁ, ଗଣମାଧ୍ୟମକୁ ତ ଆପଣଙ୍କର ଯାହାକୁ ଯେତେବେଳେ ସୁହେଇବ ସେ ପ୍ରଶଂସା କରିବ, ଯାହାକୁ ନ ସୁହେଇବ ଯେତେବେଳେ ସତ୍ୟ ଆସିବ, ମାନେ ସତ୍ୟ ତ ସବୁବେଳେ କଡା, ସତ୍ୟ ତ ସବୁବେଳେ ନିଷ୍ଠୁର, ସେଇଟା ସେତେବେଳେ ସେ ଗଣମାଧ୍ୟମ ତାଙ୍କୁ ବାସିବା ପରିବର୍ତ୍ତେ ତାଙ୍କୁ ଦୁର୍ଗନ୍ଧ ହେବ ଏବଂ ସେମାନେ ମଧ୍ୟ ଦୁର୍ବ୍ୟବହାର କରିବେ ଗଣମାଧ୍ୟମ ସହିତ। ଏଇଟା ଆମେ ଦେଖି ଆସୁଛୁ ଯେତେ ମାନେ କେତେବେଳେ କଂଗ୍ରେସ ଥିଲାବେଳେ ତ ଦେଖିଛୁ, କେତେବେଳେ ଏଇ ବିଜେଡି ବିଜେପି ସରକାରଙ୍କର ବି ଦେଖିଛୁ। ତ ଯାହାକୁ ଯେତେବେଳେ ସୁହେଇବ ସେଥିରେ ଗଣମାଧ୍ୟମ, ସେଇଟାକୁ ଆମେ କହନ୍ତି professional hazard, we should not be swayed by that or threatened by that. ଆମକୁ ଆମ କର୍ତ୍ତବ୍ୟ କରିବାକୁ ପଡିବ। କିନ୍ତୁ ଗୋଟିଏ କଥା ହଉଛି, ଧାମନଗରରେ ଯେମିତି ଲୋକମାନେ ସଚେତନ ଭାବରେ ଭୋଟ ଦେଲେ, ଆଶା କରିବା ଏଠି ବି ମଧ୍ୟ ମାନେ ସଚେତନ ହେଇକିରି ସେମିତି ଭୋଟ ଦେବେ। ପଇସା ଦ୍ୱାରା କେହି ପ୍ରଲୋଭିତ ହେଇନଥିବେ, ପ୍ରଲୁବ୍ଧ ହେଇନଥିବେ। ଯାହାକୁ ଦଉଛନ୍ତି ଦିଅନ୍ତୁ, କିନ୍ତୁ ପଇସା ଲୋକମାନଙ୍କୁ ଆମେ ଅପିଲ କରିପାରିବା, ଆପଣ ଯେକୌଣସି ପଲିଟିକାଲ ପାର୍ଟି କତିରୁ ଆପଣ ଡିସେନ୍ସି ବା ସଦାଚାର ବା ଉତ୍ତମ ବ୍ୟବହାର ଆଶା କରିପାରିବେ ହିଁ ନାହିଁ ଯେପର୍ଯ୍ୟନ୍ତ ଆମେ
ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ଆଉ ଦୁଇଟି ପ୍ରଶ୍ନ ପଚାରିବି। ଯେଉଁ ସମୟରେ ଆମେ ଟଙ୍କା ବଣ୍ଟାର କଥା ଆସୁଛି, ଗୋଟିଏ କଥା ପଚାରିବି ଯେ ଯଦି ଜଣେ ଭାବିକିରି ଆସିଛି ଯେ ମୁଁ ଜଣଙ୍କୁ ଭୋଟ ଦେବା ପାଇଁ ଯାଉଛି, ଭିତରକୁ ଯିବା ପୂର୍ବରୁ କିଛି ଲୋକ ଏମିତି ଅଛନ୍ତି କି ଯଦି 500 1000 ମିଳିଯାଏ ତାହେଲେ ତାଙ୍କର ଭୋଟର ଚିହ୍ନ ଯାହା ଭାବିକି ଆସିଥିବେ ସେମାନେ ବଦଳାଇ ଦେବେ?
ସେମିତି କିଛି ହେଇପାରେ, ମଣିଷ ମାତ୍ରକରେ ଲୋଭ ଅଛି, କିଛି ଲୋକଙ୍କର ହେଇପାରେ। କିନ୍ତୁ ସଚେତନ ଭୋଟର ମାନେ ବେଳେ ବେଳେ ଦେଖୁଛନ୍ତି, ଗାଁ ଗହଳିରେ ଆମେ ଦେଖୁଛୁ ଯେ ସେ କହୁଛନ୍ତି ଯଦି ଗୋଟେ ପାର୍ଟି ସେ ପଇସାଟା ଆଣିଛି, ଗୋଟେ ବ୍ୟକ୍ତି ପଇସା ଆଣିଛି ଗାଁରେ, ଆପଣଙ୍କର ଗୋଟିଏ ଗାଁରେ ଗୋଟିଏ କି ଦିଟା ୱାର୍ଡ ଥିବ, ଗୋଟିଏ ୱାର୍ଡ ପାଇଁ ଗୋଟିଏ ପଇସା ଜଣକୁ ପଇସା ଦିଆଯାଇଥାଏ, ତା ପାଖରେ ଜଣେ ଦୁଇ ଜଣ ଥାନ୍ତି, ସେ ଟଙ୍କାକୁ ସେମାନେ ମାଇକ୍ରୋ ଲେବୁଲରେ ଡିଷ୍ଟ୍ରିବ୍ୟୁଟ କରନ୍ତି। ଆଉ ଲୋକ ଭାବନ୍ତି ଯଦି ଆମେ ସେ ପଇସାଟା ନ ରଖିବା ତାହେଲେ ସେ ଲୋକଟି ହିଁ ଖାଇଦବ, ତେଣୁକରି ତା କତିରୁ ବି ପଇସା ହିଁ ନେଇଯାଆନ୍ତି, ଉଭୟ ପଟରୁ ପଇସା ସେମାନେ ନିଅନ୍ତି। ତ ଏଇଟା ପଇସା ନ ନିଅନ୍ତି ବୋଲି ଆମେ କହିବା ଭୁଲ ହବ, ସେଟା ନିଜେ ସ୍ୱଚକ୍ଷୁରେ ଦେଖିଛୁ, ଅନୁଭବ କରୁଛୁ।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ସମାନ କଥାରେ ମୁଁ ଆଉ ଗୋଟେ କଥା ପଚାରିବି। ଆମେ ବୋଧହୁଏ ବହୁତ ଦିନ ପରେ ଏମିତି କିଛି ଦୃଶ୍ୟ ଦେଖିଲୁ, ଗାଁର ଗରିବ ଲୋକମାନେ 1000 2000 ଟଙ୍କା ପାଇକିରି ପାଖରେ ରଖନ୍ତି, କିନ୍ତୁ ତାଙ୍କୁ କ'ଣ ଏଇ 1000 2000 ଟଙ୍କାକୁ ଦେଖେଇବା ପାଇଁ ଆଉ ଅଧିକ ଟଙ୍କା ମିଳୁଛି କି? ସେଇଥିପାଇଁ ସେମାନେ ରାଜନୈତିକ ଦଳ ଗୁଡ଼ିକର ନାଁ ନେଇକରି ଟଙ୍କା ଦେଖାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ନା ଲୋକ ବହୁତ ସଚେତନ ହେଇଗଲେଣି, ଆମେ ଟଙ୍କା ନବୁନି ଆଉ ଭୋଟ ଦବୁ?
ନା, ଭୋଟର ସଚେତନ ହେଲେଣି, ଭୋଟର ସଚେତନ ହେଲେଣି, ଏ କଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ। ଗଣମାଧ୍ୟମ ବାରମ୍ବାର ଯେତେବେଳେ ଗୋଟେ କଥା ଦେଖାଉଛି ଟଙ୍କା କିଭଳି ଅର୍ଥବଳ ବାହୁବଳ କାରବାର କରାଯାଉଛି ଏବଂ ଗଣତାନ୍ତ୍ରିକ ଅଧିକାର, ଆମେ ଯେତେବେଳେ ଗଣତନ୍ତ୍ରର ମନ୍ଦିର ପାଇଁ ଜଣେ ପୂଜାରୀକି ବାଛୁଛୁ, ଯିଏ ଯାଇକରି ସେଠି ମାନେ ଲୋକଙ୍କର ସେବା କରିବ, ଲୋକ ହଉଛନ୍ତି ଦେବତା, ତାଙ୍କର ସେବା କରିବ। ଯଦି ସେ ପୂଜାରୀ ଗୋଟେ ବିକାରଗ୍ରସ୍ତ ହେଇକିରି ଆସେ, ସିଏ ଗୋଟେ ଏମିତି ବିକଳାଙ୍ଗ ସିଷ୍ଟମରେ ନିର୍ବାଚିତ ହେଇକିରି ଆସେ, ସେ କେବେ ଭଲ ଭାବରେ ପୂଜା କରିପାରିବ ନାହିଁ। ତ ସେଇ ହିସାବରେ ଆପଣ ଦେଖିବେ ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି। ପଇସା ଯେତେବେଳେ ତାଙ୍କୁ ଦିଆଯାଉଛି ତା ଦେହରୁ କେତେ କେତେ ଜଣ ବ୍ୟକ୍ତି ତାଙ୍କର ସତ୍ସାହସ ଦେଖେଇକିରି ସେମାନେ ସାମ୍ନାରେ ଦେଖେଇ ଦଉଛନ୍ତି ଆମକୁ ପଇସା ଦିଆଯାଇଛି, ଆମର ପଇସା ଦରକାର ନାହିଁ, ଏ କଥା କହୁଛନ୍ତି। ଇଭେନ କେତେ ଜାଗାରେ ଦେଖିଲୁ ସ୍ୱୟଂ ସହାୟିକା ମହିଳା ମଧ୍ୟ ସାମ୍ନାକୁ ଆସି ପଇସା ଗ୍ରହଣ କରୁଥିବା ଦେଖେଇ ଦେଇଛନ୍ତି। ତେଣୁକରି ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା।
ତ ଆପଣ କହୁଛନ୍ତି ଯେ ଲୋକ ସଚେତନ ହେଲେଣି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମେ ପରବର୍ତ୍ତୀ ସମୟରେ ୟାକୁ ନେଇ ଆଲୋଚନା ମଧ୍ୟ କରିବା। ଯେତେବେଳେ ଟଙ୍କା ବଣ୍ଟାର କଥା ସାମ୍ନାକୁ ଆସୁଛି, ସେହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ଇଶାରା ଦଉଛି, ରାଜନୈତିକ ଇଶାରା, ଟଙ୍କା କେତେ ପ୍ରଭାବିତ କରେ ଗୋଟିଏ ଉପନିର୍ବାଚନ ବା ନିର୍ବାଚନକୁ, ତାକୁ ନେଇ ରେଜଲ୍ଟ ପରେ ବା ଫଳାଫଳ ପରେ ହିଁ ସବୁ କଥା ଜଣାପଡ଼ିପାରିବ। ଆମ ସହିତ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି, ରାଜନୈତିକ ସମୀକ୍ଷକ ତଥା ଇଲେକ୍ସନ ୱାଚର ମୁଖ୍ୟ ଅଟନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ଆପଣ ପ୍ରଥମ କରି ଏ ପ୍ରତିକ୍ରିୟା କୌଣସି ଗଣମାଧ୍ୟମରେ ବୋଧହୁଏ ଦଉନଥିବେ ଯେ ଉପନିର୍ବାଚନ ବା ନିର୍ବାଚନରେ ଟଙ୍କା କେତେ ପ୍ରଭାବିତ କରେ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପଦ୍ମପୁର ପରିପ୍ରେକ୍ଷୀରେ ଟଙ୍କା କ'ଣ କାମ ଦଉଛି ଏବଂ କ'ଣ ଇଶାରା ଦଉଛି, ରାଜନୈତିକ ଇଶାରା?
ଦେଖନ୍ତୁ, ପ୍ରଥମ କଥା ହଉଛି ନିଶ୍ଚିତ ଭାବରେ କିଛି ନା କିଛି ତ ପ୍ରଭାବ ରହିବ। ଯଦି ଅର୍ଥନୈତିକ କିଛି ଟଙ୍କା ପଇସା କାରବାର ହୁଏ, କିଛି ତ ପ୍ରଭାବ ରହିବା ସ୍ୱାଭାବିକ। କିନ୍ତୁ ଦେଖିବାର ଅଛି କଣ ଲୋକ କାହାକୁ ଆକ୍ସେପ୍ଟ କରୁଛନ୍ତି, ପଇସାକୁ ଆକ୍ସେପ୍ଟ କରୁଛନ୍ତି କି ତାଙ୍କ ମନ ମୁତାବକ ପ୍ରାର୍ଥୀ ବାଛୁଛନ୍ତି। ବହୁ ଜାଗାରେ ବି ହଉଛି ଲୋକ ଟଙ୍କା ନେଇକିରି ନଉଛନ୍ତି ଜଣଙ୍କଠୁ ଆଉ ଦଉଛନ୍ତି ଭୋଟ ଆଉ ଜଣକୁ। କିଛି ଜାଗାରେ ବି ହଉଛି ଯୋଉଠିକି କିଛି ଲୋକ ହୁଏତ ସମସ୍ତଙ୍କଠୁ ନେଇକିରି ବି ଜଣକୁ ଦଉଛନ୍ତି, କାରଣ ଜଣକୁ ତ ହିଁ ସେ ଦେବେ।
ଆଉ ଯୋଉ କଥା ଏବେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଆପଣ ଯେ ବର୍ତ୍ତମାନ ଗୋଟେ ଭଲ କଥା ହଉଛି କଣ, ଧୀରେ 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 ଲୋକମାନେ ମଧ୍ୟ ବିରୋଧ କରିବା ଅବସ୍ଥା ଆସିଲାଣି। ବିଗତ ନିର୍ବାଚନ ମାନଙ୍କରେ ମଧ୍ୟ ଆମେ ଦେଖିଛେ ଯେ ବିଭିନ୍ନ ଜାଗାରେ ଲୋକମାନେ ମଧ୍ୟ ଯଦି କେହି ଟଙ୍କା ବାଣ୍ଟୁଛନ୍ତି ତାଙ୍କୁ ବିରୋଧ କରିବା, ବା ଲୋକ ଯେତେବେଳେ ଟଙ୍କା କିଏ ବାଣ୍ଟୁଛନ୍ତି ତାଙ୍କୁ ଯୋଉମାନେ ପୋଲିସ ହଉ ବା ନିର୍ବାଚନ ଅଧିକାରୀ ହୁଅନ୍ତୁ ତାଙ୍କୁ ଧରେଇ ଦବା, ସେମିତି ଏଠି ମଧ୍ୟ ଯାହା ଶୁଣା ହଉଛି ଯେ ଏଠି ମଧ୍ୟ ସେଇଭଳି ମଧ୍ୟ ଅବସ୍ଥା ଉପୁଜିଛି।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆପଣ କଣ ସତରେ ଭାବନ୍ତି କି, ମୁଁ ପ୍ରାକ୍ଟିକାଲି ବୁଝିବା ପାଇଁ ଚେଷ୍ଟା କରିବି, ମୁଁ ଏ କଥାରେ ଭୁଲ ହେଇପାରେ, କିନ୍ତୁ ଆପଣଙ୍କୁ ସତରେ ଲାଗୁଛି କି ଯଦି ଗାଁର କିଛି ଲୋକଙ୍କୁ ଟଙ୍କା ଦିଆଯାଏ ସେମାନଙ୍କ ମଧ୍ୟରୁ 3-4 ଜଣ ଆସିକିରି ଟଙ୍କା ଦେଖେଇବେ ଆଉ କହିବେ ଯେ ଆମକୁ ଟଙ୍କା ଦିଆଯାଉଛି ଆଉ ଆମକୁ ପ୍ରଲୋଭନ ଦିଆଯାଉଛି, ଆମକୁ ପ୍ରବର୍ତ୍ତା ଯାଉଛି? ଗାଁର ଲୋକମାନେ ଏତେ ସଚେତନ କଣ ସତରେ ହେଲେନି ନା ଗଣମାଧ୍ୟମର ଆଖି ସେଇଆ କହୁଛି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗଣମାଧ୍ୟମର ବି ପ୍ରଭାବ ରହୁଛି। ଆପଣମାନେ ବି ବିଭିନ୍ନ ସମୟରେ ମଧ୍ୟ ପ୍ରଚାର କରୁଛନ୍ତି ଯେ କିଭଳି ଭାବରେ ପଇସା ନ ଦେଇକିରି ମଧ୍ୟ, ନ ନେଇକି ମଧ୍ୟ ଭୋଟ ଦେବା ଦରକାର। ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ପ୍ରଚାର ହଉଛି, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମଧ୍ୟ ପ୍ରଚାର ହଉଛି। ଧୀରେ ଧୀରେ ଲୋକମାନଙ୍କ ଭିତରେ ମଧ୍ୟ ବୁଝିବା ଆରମ୍ଭ ହେଲାଣି ଯେ ଆମକୁ ଜଣେ ପଇସା କାହିଁକି ଦଉଛି, ଆମକୁ ଜଣେ ପଇସା କାହିଁକି ଦବ, କାରଣ ଆମେ ପଇସାଟା ଇନଭେଷ୍ଟମେଣ୍ଟ ହୁଏ, କାରଣ ଏଇଟା କଣ ଇନଭେଷ୍ଟମେଣ୍ଟ କି, ଏଇଟା ଗୋଟେ ବ୍ୟବସାୟ କି? ତ ଏଇଭଳି ପ୍ରଶ୍ନବାଚୀ ଯେତେବେଳେ ଲୋକମାନେ ପଚାରିବା ଆରମ୍ଭ କରିବେ, ନିଜକୁ ମଧ୍ୟ ରାଜନୈତିକ ଦଳକୁ ପଚାରିବେ ଏବଂ ନିଜକୁ ମଧ୍ୟ ପଚାରିବେ ଯେ ଆମେ କାହିଁକି ଟଙ୍କା ନବୁ, ଯିଏ ଆମକୁ ଟଙ୍କା ଦଉଛି ତାର ଲାଭ କଣ ଅଛି। ତାହେଲେ ଯଦି କିଏ ଟଙ୍କା ବାଣ୍ଟୁଛି ତାମାନେ ସେ କାଲି ସକାଳେ ଆମର ଯୋଉ ଭବିଷ୍ୟତ, ଆମର ଯୋଉ ପିଲାମାନଙ୍କର ଯୋଉ ଭବିଷ୍ୟତ, ତାକୁ ନିଶ୍ଚୟ ଆମେ ବନ୍ଧା ପକେଇକି ଟଙ୍କା ଦଉଛୁ। ତା ସେମାନଙ୍କୁ ଯାହା କହିଲେ ବି କାଲି ସକାଳେ ସେମାନେ ଶୁଣିବେନି, ଠିକ ଭାବରେ ବିକାଶ ମଧ୍ୟ ହେଇପାରିବନି। ବିକାଶରେ ଯଦି କିଛି ଦୁର୍ନୀତି ହଉଛି ଆମେ ପ୍ରଶ୍ନ ପଚାରିବାର ଅଧିକାର ବି ହରେଇବୁ। ତ ଏଇ ଯୋଉ ଧାରଣା ଯଦି ଧୀରେ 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 ଲୋକମାନଙ୍କ ମନ ଭିତରେ ଆସିବ, ମୁଁ ଭାବୁଛି ସମସ୍ୟା ଗୁଡିକ
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଆମେ ଟଙ୍କା ବଣ୍ଟାର ଅନେକ ଭିଜୁଆଲ ଅନେକ ଉପନିର୍ବାଚନ ନିର୍ବାଚନରେ ଦେଖାଉଛୁ, ଭିଜୁଆଲ ଭାଇରାଲ ହଉଛି, ଆପଣମାନେ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। କାହିଁ ଆମେ ଦେଖିନାହୁଁ ତ ଇଲେକ୍ସନ କମିଶନ ତରଫରୁ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ? ସମସ୍ତେ ଗ୍ରହଣ କରି ନେଇ ଯାଇଛନ୍ତି କି ନାଇଁ? ସମସ୍ତେ ଗ୍ରହଣ କରି ନେଇ ଯାଇଛନ୍ତି କି ଟଙ୍କା ବଣ୍ଟା ହବ ଆଉ ଏମିତି ମଝିରେ ମଝିରେ ଭିଡିଓ ଆସିବ, ପୁଣି ନିର୍ବାଚନ ସରିଯିବ, ଆମେ ଜିତିବା ପରେ ପୁଣି ବିଭିନ୍ନ ରାଜନୈତିକ ଚର୍ଚ୍ଚା କରିବା?
ନାଇଁ, ଦେଖନ୍ତୁ, ଏ ପ୍ରଶ୍ନ ତ ଉତ୍ତର ମାନେ ବେଟର ହବ ଯଦି ନିର୍ବାଚନ କମିଶନ ତରଫରୁ କିଏ ନାଇଁ, ମୁଁ ଭାବୁଛି ନିର୍ବାଚନ କମିଶନଙ୍କ ପାଖରେ ଯଦି ଖବର ପହଞ୍ଚୁଛି, ନିର୍ବାଚନ କମିଶନ ନିଶ୍ଚିତ ଭାବରେ ତା ଉପରେ ପଦକ୍ଷେପ ନଉଛନ୍ତି।
ଦିଅନ୍ତି। ଆପଣ କଣ ଭାବନ୍ତି ଏଥିରେ?
ଏକଥା ନୁହଁ ଯେ ଆମେ କହିବା ଉଚିତ ନୁହଁ ଯେ, କାରଣ ବହୁ ସମୟରେ ଖବର ପହଞ୍ଚୁନି, ବହୁ ସମୟରେ ମଧ୍ୟ ଆମେ ଜାଣୁଛେ ଏଠି ଟଙ୍କା ବଣ୍ଟା ହଉଛି, କିନ୍ତୁ ଆମେ ସେଇ ଖବରଟାକୁ ଯୋଉମାନେ ନିର୍ବାଚନ କମିଶନଙ୍କ ପାଖରେ ଆମେ ପହଞ୍ଚେଇ ପାରୁନୁ। ଏବଂ ନିର୍ବାଚନ କମିଶନଙ୍କ ପାଖରେ ଯେତେବେଳେ ଆମେ ଦେଖିଛେ ଅତୀତରେ ବି ବହୁ ସମୟରେ ବିଭିନ୍ନ ପ୍ରକାର ମଦଠୁ ଆରମ୍ଭ କରି ଧରା ପଡିଛି, ବିଭିନ୍ନ ଗିଫ୍ଟ ଧରା ପଡିଛି, ଟଙ୍କା ମଧ୍ୟ ଧରା ପଡିଛି, ଧରା ପଡିନି ନୁହଁ। ତେଣୁ ଜିନିଷ ହଉଛି, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆହୁରି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତେଣୁ ଏଥିରେ ମଧ୍ୟ ଆମେ ବିଭିନ୍ନ ସମୟରେ କହୁଛେ ଯେ ଏଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଦଣ୍ଡ ରହିଛି ଏବଂ ତା ସହିତ ମଧ୍ୟ ଆହୁରି ମଧ୍ୟ ନିର୍ବାଚନ ଏଇ ସବୁ ଘଟଣା ଯିଏ କରୁଛନ୍ତି ତାଙ୍କ ଉପରେ ମଧ୍ୟ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯଥେଷ୍ଟ ଆବଶ୍ୟକତା।
ମହାନ୍ତି, କିନ୍ତୁ ଆପଣ ଏକଥା କହିପାରିବେ କି ଯେ ସବୁ ରାଜନୈତିକ ଦଳ ଘର ଘର ଯାଇକରି ଟଙ୍କା ବାଣ୍ଟିଛନ୍ତି ପଦ୍ମପୁରରେ?
ଦେଖନ୍ତୁ, ମୁଁ ପଦ୍ମପୁର ଯାଇନି, ତେଣୁ ଏ କଥାଟା କହିବାଟା
ତଥାପି ଆପଣଙ୍କୁ କଣ ଲାଗେ ଯେ ନିର୍ବାଚନ ଉପନିର୍ବାଚନରେ ଟଙ୍କା ବଣ୍ଟା ହଉଛି କି ନାହିଁ ସବୁ ରାଜନୈତିକ ଦଳ
ତରଫରୁ? କହିବା କଥା ହଉଛି ଯଦି ଟଙ୍କା ବଣ୍ଟା ହଉଛି, ଲୋକ ଯଦି ଜାଣୁଛନ୍ତି, ମିଡିଆ ବି ଅଛନ୍ତି ସେଠି, ସାମାଜିକ ଅନୁଷ୍ଠାନ ମାନେ ମଧ୍ୟ ଅଛନ୍ତି, ସେମାନେ ଆଗକୁ ଆସନ୍ତୁ, ଆଗକୁ ଆସି କୁହନ୍ତୁ। ଯେମିତି ଦି ଜଣଙ୍କୁ ଧରିକିରି କୁହାହଉଛି ଯେ ଟଙ୍କା ବାଣ୍ଟୁଥିଲେ ବୋଲି, ତେଣୁ ଯେତେବେଳେ ଲୋକ ଆଗକୁ ଆସିବେ ଏବଂ କହିବେ ଏଠି ଟଙ୍କା ବଣ୍ଟା ଯାଉଛି ବୋଲି, ନିଶ୍ଚିତ ଭାବରେ ତାପରେ କିଛି ନା କିଛି ପରିବର୍ତ୍ତନ ହବ ଏବଂ ରାଜନୈତିକ ଦଳ ମାନଙ୍କ ଭିତରେ, ପ୍ରାର୍ଥୀ ମାନଙ୍କ ଭିତରେ ଗୋଟେ ଭୟ ବି ଆସିବ ଯେ ଆମେ ଯଦି ଟଙ୍କା ବାଣ୍ଟିବୁ ନିଶ୍ଚିତ ଭାବରେ ଆମେ ପଦାରେ ପଡିବୁ ଏବଂ ଆମ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, କାରଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେଲେ ବୋଧହୁଏ ଏ ପ୍ରକାର ଘଟଣା କିଛି ସମୟରେ ବା କିଛି ପ୍ରକାରରେ କମିବ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଯାଇଥିଲେ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଯିଏକି ସୂଚନା ଦେଉଥିଲେ ଯେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ କିଛି କଥା ବୋଧହୁଏ ଇଲେକ୍ସନ କମିଶନ ପାଖକୁ ପହଞ୍ଚି ପାରୁନି, ପହଞ୍ଚିଲେ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତା। କୋର୍ଟରେ କାନ୍ଦିଲେ ଅର୍ଚ୍ଚନା। କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳରେ ଭୁବନେଶ୍ୱର କୋର୍ଟରେ ପହଞ୍ଚିଥିଲେ। ଜଜ୍ଙ୍କ ଆଗରେ ଅର୍ଚ୍ଚନା କାନ୍ଦିଲେ। ନିଜେ ପକ୍ଷ ରଖିବାକୁ ଜଜ୍ଙ୍କ ଆଗରେ କାନ୍ଦି କାନ୍ଦି ଅପିଲ କଲେ। ଏ ପ୍ରକାର କଥା ସାମ୍ନାକୁ ଆସିଛି।
କୋର୍ଟରେ ଅର୍ଚ୍ଚନା ହାଜର ପରେ ଇଡି ତାଙ୍କୁ ରିମାଣ୍ଡ ନେବାକୁ ଆବେଦନ କରିଛି। ରିମାଣ୍ଡରେ ନେଇ ନାଗଫାସର ଗୁମର ଖୋଲିବ ଇଡି। କେଉଁ କେଉଁମାନଙ୍କୁ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା, ସମସ୍ତ ତଥ୍ୟ ଓଗାଳିବ ଇଡି। ସେପଟେ କୋର୍ଟକୁ ଯିବା ସମୟରେ ଗଣମାଧ୍ୟମକୁ ଟାର୍ଗେଟ କରିଛନ୍ତି ଅର୍ଚ୍ଚନା। ଗଣମାଧ୍ୟମ ଜମାରୁ ନିରପେକ୍ଷ ଖବର ପ୍ରସାରଣ କରୁନି, ବରଂ ଗଣମାଧ୍ୟମ ଏହି ଘଟଣାକୁ କେବଳ ୱେଲ୍ ସ୍କ୍ରିପ୍ଟେଡ୍ ମୁଭି ଭାବରେ ଚଳାଇଛନ୍ତି ବୋଲି କହିବା ସହ ଗଣମାଧ୍ୟମ ଉପରେ ଅର୍ଚ୍ଚନା ବର୍ଷିଛନ୍ତି। ସୋ କଲ୍ଡ ଭିକ୍ଟିମ୍ ମାନେ କେଉଁଠି ଲୁଚିଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା। ପାଟି ଆଖି ବନ୍ଦ କରି ତାଙ୍କୁ କୋର୍ଟକୁ ଅଣାଯାଇଛି। ତଦନ୍ତ ହେଲେ ପ୍ରକୃତ ସତ ପଦାକୁ ଆସିବ। ସେହିଭଳି ତାଙ୍କ ପରିବାରକୁ ନଜରବନ୍ଦୀ କରାଯାଇଥିବା ବେଳେ 6 ଦିନ କ'ଣ ହୋଇଛି କିଛି ଜାଣିପାରିନଥିବା କହିଛନ୍ତି ଅର୍ଚ୍ଚନା। ସେପଟେ ଓକିଲଙ୍କ ବଡ଼ ବୟାନ, କହିଲେ ତାଙ୍କ ମହକିଲ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଯାଇଛନ୍ତି। ଅନୁଜ, ଜାଣିବା ପାଇଁ ଚାହିଁବୁ, ଦ୍ୱିତୀୟ ଥର ପାଇଁ କ୍ୟାମେରା ସାମ୍ନାକୁ ଆସିଲେ ଅର୍ଚ୍ଚନା ଏବଂ କୋର୍ଟ ଭିତରେ କାନ୍ଦିଲେ କୁହାଯାଉଛି, ଅନ୍ୟପଟେ ଗଣମାଧ୍ୟମକୁ ପୁଣି ଟାର୍ଗେଟ କଲେ। କ'ଣ ଅପଡେଟ୍ ଆସୁଛି ଅନୁଜ?
ମାନସ, ଯଦି ଆମେ ଗଣମାଧ୍ୟମକୁ ବର୍ଷିବା କଥା କହିବା, ହୁଏତ ସେ କଥା ଭାବିକି ଆସିଥିବେ କି ସେ ଯାହା କହିବେ, କିନ୍ତୁ ତାଙ୍କର ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି। ସେ କଥା କହିଛନ୍ତି କି ସୋ କଲ୍ ଭିକ୍ଟିମ୍ ମାନେ କୁଆଡ଼େ ଯାଇଛନ୍ତି, ସେ କାହାକୁ ଆକ୍ଷେପ କରୁଛନ୍ତି, କେଉଁ ବ୍ୟକ୍ତିଙ୍କୁ ଆକ୍ଷେପ କରୁଛନ୍ତି, ତାହା ହେଉଛି ଏକ ବଡ଼ ପ୍ରଶ୍ନ। କିନ୍ତୁ ଆଉ ଏକ କଥା ସାମ୍ନାକୁ ଆସିଲା, ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ କି ଏତେ କୋଠା କୋଉଠୁ ଆସିଲା, ଏତେ ଦାମୀ ଗାଡ଼ି କୋଉଠୁ ଆଣିଲେ, ସେ ବିଷୟରେ ସେ କହୁନାହାନ୍ତି। ଶ୍ରଦ୍ଧାଞ୍ଜଳି କଥା ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ କହୁଛନ୍ତି କି ହଁ, ସେ ମୋ ସାଙ୍ଗରେ ରହୁଥିଲେ, କିନ୍ତୁ ସ୍ପଷ୍ଟ ଭାବରେ ସେ କହୁନାହାନ୍ତି କି ଟଙ୍କା କାହାକୁ ଦେଇଥିଲେ, କାହାଠୁ ନେଇଥିଲେ, ସେ ବାବଦରେ ସେ କହୁନାହାନ୍ତି। ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ କି ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଆପଣ ପଇସା ମାଗିଥିଲେ କି, ତାଙ୍କଠୁ କେତେ ଟଙ୍କା ନେଇଛନ୍ତି, ସେ କହୁଛନ୍ତି କି ମୁଁ କାହାଠୁ ପଇସା ମାଗି ନାହିଁ, ଏ କଥା ମଧ୍ୟ ସେ କହୁଛନ୍ତି। କିନ୍ତୁ ଏଠି କଥା ସାମ୍ନାକୁ ଆସୁଛି, ଯେତେବେଳେ ଇଡି ତାଙ୍କୁ ରିମାଣ୍ଡରେ ନେବ, ଅନେକ ତଥ୍ୟ ସାମ୍ନାକୁ ଆସିବ। ଏ ତଥ୍ୟ ମଧ୍ୟରେ ଅନେକ ଚିଠା ପ୍ରସ୍ତୁତ କରିସାରିଛି ଇଡି କି ଯୋଉ ଘରେ ରହୁଥିଲେ ଅର୍ଚ୍ଚନା ନାଗ, ସେ ଘର କେଉଁଠୁ ଆସିଲା, କେତେ ଟଙ୍କାରେ ଘର କିଣାଯାଇଥିଲା, ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଲେନଦେନ ପ୍ରକ୍ରିୟା ହେଇଛି, ଯୋଉ ଗାଡ଼ି ସେ ବ୍ୟବହାର କରୁଥିଲେ ଦାମୀ ଗାଡ଼ି, ସେ ଗାଡ଼ି କେଉଁଠୁ ଆସିଥିଲା, କୌଣସି ପ୍ରଯୋଜକ ବା ବିଲ୍ଡର ତାଙ୍କୁ ପଇସା ଦେଇଥିଲେ କି, ଆଉ କେତେ ଲୋକଙ୍କର ସମ୍ପୃକ୍ତି ରହିଛି, ଏଇ କଥା ସାମ୍ନାକୁ ଆସିବ। କିନ୍ତୁ ଇଡିର ଯେତେବେଳେ ଚିଠା ପ୍ରସ୍ତୁତ ସରିଛି, ସେ ପ୍ରଶ୍ନର ଚିଠା ପ୍ରସ୍ତୁତ କରିସାରିଛନ୍ତି। ଅପେକ୍ଷା ରହିଲା କି ଏବେ କିଛି ସମୟ ପରେ ଯାହା ହୁଏତ ଚିତ୍ର ସାମ୍ନାକୁ ଆସିବ କି ଇଡି ଯୋଉ ରିମାଣ୍ଡ ପାଇଁ ଆବେଦନ କରିଛି, ତା କେତେଦିନର ରିମାଣ୍ଡ ତାଙ୍କୁ ମିଳୁଛି, ଆଉ ରିମାଣ୍ଡରେ ଗଲା ପରେ ଅର୍ଚ୍ଚନା ନାଗ ଇଡିକୁ କ'ଣ କ'ଣ କହୁଛନ୍ତି। କାରଣ ଆପଣ ଜାଣିଥିବେ ମାନସ, ଇଡି ପାଖରେ ଯେତେବେଳେ ପ୍ରଯୋଜକ ମାନେ ଯାଇଛନ୍ତି, ଅନେକ ବିଲ୍ଡର ମାନେ ଯାଇଛନ୍ତି, ସେମାନେ ଅନେକ କଥା କହିଛନ୍ତି କି କେଉଁ କେଉଁ ଆକାରରେ, କେଉଁ କେଉଁ ପର୍ଯ୍ୟାୟରେ ଆଉ କେଉଁ ଘଟଣା ପାଇଁ ସେ ଟଙ୍କା ଦେଇଥିଲେ, କ'ଣ ଟଙ୍କା ଲେନଦେନ ପ୍ରକ୍ରିୟା ହେଇଥିଲା। କିନ୍ତୁ ଯିଏ ମୁଖ୍ୟ କଲ୍ପ୍ରିଟ୍ କୁହାଯାଉଛି, ମୁଖ୍ୟ କାର୍ପଟଦାର କୁହାଯାଉଛି, ଯିଏ ଏଇ ଘଟଣାର ମୁଖ୍ୟ କେନ୍ଦ୍ର ଯାହାକୁ କୁହାଯାଉଛି କି ସେ ବ୍ଲାକମେଲ କରିଥିଲେ, ହନି ଟ୍ରାପ୍ରେ ତାଙ୍କ ନାଁ ଆସୁଥିଲା, ସିଏ କେତେ ଟଙ୍କା କାହାଠୁ ନେଇଥିଲେ, କେଉଁ ବାବଦରେ ପଇସା ନେଇଥିଲେ, ଆଉ ପଇସା ଲେନଦେନ ପ୍ରକ୍ରିୟା କେତେ ବର୍ଷରୁ ଚାଲୁଥିଲା, ଆଉ ତାର ହିସାବ ଅର୍ଚ୍ଚନା ପାଖରେ ଅଛି ତ, ଏ ଘର କାଗଜପତ୍ର ତାଙ୍କ ପାଖରେ ଅଛି ତ, ପଇସା କୋଉଠୁ ଆସିଲା ତାର ହିସାବ ଅଛି ତ? କାରଣ ଯେଉଁ ବ୍ୟକ୍ତି ପାଖରେ ଘର ଭଡ଼ା ଦେବା ପାଇଁ ପଇସା ନଥିଲା, ଏତେ ବଡ଼ ଆଲିସାନ ଘର ସିଏ କେଉଁଠି ତିଆରି କଲେ, ତାହା ମଧ୍ୟ ଇଡି ତାଙ୍କଠୁ ପଚାରିବ।
ନିହାତି ଭାବରେ ଅନୁଜ, ବଡ଼ କଥା ହେଉଛି ଯେ ଅର୍ଚ୍ଚନା ବାହାରକୁ ବାହାରିଲେ ଦ୍ୱିତୀୟ ଥର, ନିଜ ପକ୍ଷ ରଖିବା ପାଇଁ ଚାହୁଁଛନ୍ତି, ନିଜ ପକ୍ଷରେ ସେ କ'ଣ କହିବେ, ଏବେ ସମସ୍ତଙ୍କର ନଜର ତାରି ଉପରେ ରହିବ। ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଅନୁଜ ଯୋଡ଼ି ହୋଇଯାଇଥିଲେ, ଯିଏକି ନାଗଫାସର ଅନେକ ଗୁମର ଇଡି ଖୋଲିବ ସେ ପ୍ରକାର କଥା କହୁଥିଲେ।